ଏବେ ଆଇପିଏଲ୍ ସମ୍ପର୍କିତ କିଛି ଖବର ଉପରେ ନଜର ପକାଇବା। ଆଇପିଏଲ୍ର 41ତମ ମ୍ୟାଚ୍ରେ ଆଜି ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର। ହାଇଦ୍ରାବାଦ ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ମୁମ୍ବାଇ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଦୁଇ ଦଳ ସିଜନର ଦ୍ୱିତୀୟ ଥର ପାଇଁ ଆମନାସାମନି ହେଉଛନ୍ତି। ବ୍ୟାଟିଂ ଆମନ୍ତ୍ରଣ ପାଇଁ ସନରାଇଜର୍ସ ହାଇଦ୍ରାବାଦ ଶେଷ ଖବର ସୁଦ୍ଧା 4 ୱିକେଟ୍ ହରାଇ କରିଛି 30 ରନ୍। ଟ୍ରାଭିସ୍ ହେଡ୍ ଖାତା ଖୋଲି ପାରିନାହାନ୍ତି। ଅଭିଷେକ ଶର୍ମା 8, ଇଶାନ କିଶନ 1, ନୀତିଶ କୁମାର ରେଡ୍ଡି 2 ରନ୍ କରି ପାଭିଲିୟନ ଫେରିଛନ୍ତି, ଯାହାକି ନିଶ୍ଚିତ ଭାବେ ଚିନ୍ତାର ବିଷୟ। ବୋଲ୍ଡ ଓ ଚାର ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ହାଇଦ୍ରାବାଦର ସନରାଇଜର୍ସ ହାଇଦ୍ରାବାଦ ସ୍ଥିତି ଟିକେ ଡାମାଡୋଲ ରହିଛି, କାରଣ 4 ୱିକେଟ୍ ଯାଇସାରିଛି ମାତ୍ର 30 ରନ୍ ବିନିମୟରେ। ତେଣୁ ହାଇଦ୍ରାବାଦକୁ ସଂଘର୍ଷ ତ ନିଶ୍ଚୟ କରିବାକୁ ପଡ଼ିବ, କାରଣ ଟ୍ରାଭିସ୍ ହେଡ୍ ଯେଉଁ ରହିଛନ୍ତି ସେ ଖାତା ଖୋଲି ପାରିନାହାନ୍ତି। ଅଭିଷେକ ଶର୍ମା ମାତ୍ର 8 ରନ୍, ଇଶାନ କିଶନଙ୍କ ଉପରେ କିଛି ଭରସା ଥିଲା, ସେ ମାତ୍ର 1 ରନ୍ କରିକି ଆଉଟ୍ ହେଇଛନ୍ତି। ନୀତିଶ ରେଡ୍ଡି 2 ରନ୍ କରି ପେଭିଲିୟନ ଫେରିଛନ୍ତି। ତେଣୁ ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛି ସନରାଇଜର୍ସ ଏବଂ ବୋଲ୍ଡ ଓ ଚାହାର ଦୁଇଟି ଲେଖାଏଁ ୱିକେଟ୍ ସେପଟେ ନେଇଛନ୍ତି। ତେଣୁ କୋଉଠି ନା କୋଉଠି ସ୍ଥିତିରେ ଟିକେ ଗମ୍ଭୀର ଅଛି, କାରଣ ଆଇପିଏଲ୍ରେ ହେଉଛି 41ତମ ମ୍ୟାଚ୍, ଯେଉଁଠି ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଟକ୍କର ଦେଖିବାକୁ ମିଳୁଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ଖେଳାଯାଉଛି ଏ ମ୍ୟାଚ୍। ଟସ୍ ଜିତି ମୁମ୍ବାଇ ପ୍ରଥମେ ଟସ୍ ଜିତିଲା ଏବଂ ଫିଲ୍ଡିଂ ଡିସିସନ୍ ହେଲା ଫିଲ୍ଡିଂ ପାଇଁ। ଦୁଇ ଦଳ ସିଜନର ଦ୍ୱିତୀୟ ଥର ପାଇଁ ଆମନାସାମନି ହେଉଛନ୍ତି। ବ୍ୟାଟିଂ ଆମନ୍ତ୍ରଣ ପାଇଁ ସନରାଇଜର୍ସ ହାଇଦ୍ରାବାଦ ଶେଷ ଖବର ସୁଦ୍ଧା 4 ୱିକେଟ୍ ହରାଇ କରିଛି 30 ରନ୍, କାରଣ ଯେଉଁମାନଙ୍କ ଉପରେ ଭରସା ଥିଲା ସେମାନେ ଗୋଟିଏ ପରେ ଗୋଟିଏ ଦୁଇ ଅଙ୍କରେ ପହଞ୍ଚି ପାରିନାହାନ୍ତି, ଯାହାଫଳରେ କି ଏଭଳି ଏକ ସ୍ଥିତି ହେଇଛି। ତେଣୁ ଆଗକୁ ଅପେକ୍ଷା ରହିଛି ଯେ ମ୍ୟାଚ୍ରେ କିଏ ବାଜିମାତ କରିବ।